ଛାତ୍ର ଜନତା ଦଳ ତରଫରୁ ବିଜୁ ଜନତା ଦଳର ଯିଏ ମାନ୍ୟବର ସଭାପତି ରହିଛନ୍ତି, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶ କ୍ରମେ ମାର୍ଚ୍ଚ 5ରୁ ଏପ୍ରିଲ 17 ପର୍ଯ୍ୟନ୍ତ ବିଭିନ୍ନ ଖସଡ଼ା ପ୍ରସ୍ତୁତ ହେଇଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ତାକୁ ହିଁ ଆମେ ଅନୁସରଣ କରି ବିଜୁ ଛାତ୍ର ଜନତା ଦଳ ତରଫରୁ ଭୁବନେଶ୍ୱରର ବିଭିନ୍ନ କ୍ୟାମ୍ପସରୁ, ବିଭିନ୍ନ କଲେଜେସରୁ ଯେଉଁମାନେ ବେଷ୍ଟ ପେଣ୍ଟର, ସେମାନେ ଆଜି ଏଠାରେ ପାର୍ଟିସିପେଟ୍ କରୁଛନ୍ତି। ତାଙ୍କୁ ଟପିକ୍ ଦିଆହେଇଛି, ବିଷୟବସ୍ତୁ ଦିଆହେଇଛି ବିଜୁବାବୁ, ନବୀନ ବାବୁ ଏବଂ ଓଡ଼ିଶାକୁ ରିଲେଟ୍ କରିକି, କୋ ରିଲେଟ୍ କରିକି ଚିତ୍ରାଙ୍କନ କରିବା ପାଇଁ। ଯିଏ ବେଷ୍ଟ କରିବ ତାଙ୍କୁ ପୁରସ୍କୃତ କରାଯିବ ବିଜୁ ଛାତ୍ର ଜନତା ଦଳ ତରଫରୁ। ଏବଂ ଆ ପଛରେ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଛାତ୍ର ସମାଜ ପାଖରେ, ଯୁବକମାନଙ୍କ ପାଖରେ କେମିତି ନୀତି, ଆଦର୍ଶ, ବିଚାରଧାରା ଏବଂ ଓଡ଼ିଶା ଆଗକୁ ଆଗାମୀ ଦିନ ଯେଉଁ ସଶକ୍ତ ଓଡ଼ିଶା ଗଠନ କରିବା ଯେଉଁ ଲକ୍ଷ୍ୟ ରହିଛି, ତାକୁ କେମିତି ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ପାଖରେ ପହଞ୍ଚା ଯାଇପାରିବ, ସେଇ ଲକ୍ଷ୍ୟ ନେଇ ଆଜିର ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
କେତେ ପିଲା ଯୋଗ ଦେଇଛନ୍ତି?
50 ଜଣରୁ ଉର୍ଦ୍ଧ୍ୱ ପିଲା, ଯେଉଁମାନେ ବେଷ୍ଟ ହ୍ୟାଣ୍ଡ ଆମେ ତାକୁ ବାଛିଥିଲୁ। ପ୍ରତ୍ୟେକ ଏଡୁକେସନାଲ ଇନଷ୍ଟିଟ୍ୟୁସନରୁ, ଭୁବନେଶ୍ୱରରୁ ବେଷ୍ଟ ହ୍ୟାଣ୍ଡ ଯେଉଁମାନେ, ସେମାନେ ଆଜି ଏଠାରେ ଅଂଶଗ୍ରହଣ କରୁଛନ୍ତି।
ଆଗାମୀ କାର୍ଯ୍ୟକ୍ରମ ସବୁ କ'ଣ ରହିଛି?
ଆଗାମୀ କାର୍ଯ୍ୟକ୍ରମ ରହିଛି, ଆମେ ପ୍ରବନ୍ଧ କମ୍ପିଟିସନ୍ ଗୋଟେ କରାଯିବ, ପ୍ରତିଯୋଗିତା କରାଯିବ। ତାପରେ ରହିଛି ସେମିନାର ବ୍ୟବସ୍ଥା କରାଯିବ, ଯେଉଁଥିରେ କି ଟପିକ୍ ରହିବ ଆମେ ସଶକ୍ତ ନବୀନ ଓଡ଼ିଶା ଗଠନ କରିବା, ଯୁବକମାନଙ୍କର କ'ଣ ସେଥିରେ ଭୂମିକା, ଏମିତି ବିଭିନ୍ନ ପ୍ରକାର ବିଷୟବସ୍ତୁକୁ ନେଇକି ଆଗାମୀ ଦିନରେ ସେମିନାର ଏବଂ ପ୍ରବନ୍ଧ ପ୍ରତିଯୋଗିତା କରିବା ପାଇଁ ବିଜୁ ଛାତ୍ର ଜନତା ଦଳର ଲକ୍ଷ୍ୟ ରହିଛି।
ନମସ୍କାର, ମୁଁ ସ୍ୱରୂପା ସୁତାର, ରମାଦେବୀ ଓମେନ୍ସ ୟୁନିଭର୍ସିଟିର ଯୁକ୍ତ +3 ଥାର୍ଡ଼ ଇୟର୍ର ଛାତ୍ରୀ। ଆଜି ଆମର ବିଜୁ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ, ମାନ୍ୟବର ବିଜୁ ପଟ୍ଟନାୟକ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇକି ଆମର ଏଇ ପ୍ରତିଯୋଗିତା ଗୋଟେ ହେଇଛି। ଆମ ଟପିକ୍ ଏଇଆ ହିଁ ଥିଲା କି ଯେ ମୋ ସ୍ୱପ୍ନର ଓଡ଼ିଶା, ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କୁ ନେଇକି ଗୋଟେ ଥିମ୍ ଥିଲା ଆମର ଟପିକ୍। ଆଉ ଏଇଠି ଆମର ସମସ୍ତ ବିଜୁ ଛାତ୍ର ଜନତା ଦଳ ତରଫରୁ ଏଇ ପ୍ରତିଯୋଗିତା ହେଇଛି। ଆଉ ପିଲାମାନଙ୍କ ଭିତରେ ଉତ୍ସାହ ବହୁତ ଦେଖାଯାଉଛି ଆଉ ସମସ୍ତେ ବହୁତ ଭଲ ଚିତ୍ରାଙ୍କନ ପ୍ରତିଯୋଗିତାରେ ସମସ୍ତେ ଭାଗ ନେଇଛନ୍ତି। ସବୁ ୟୁନିଭର୍ସିଟି, ସବୁ କଲେଜେସ୍ ମାନଙ୍କୁ ଇନଭିଟେସନ୍ ଯାଇଥିଲା ବିଜୁ ଛାତ୍ର ଜନତା ଦଳ ତରଫରୁ। ଆଉ ଏଇ ପ୍ରତିଯୋଗିତା ଅନୁଷ୍ଠିତ ହେଇଛି। ଆଉ ସବୁ ପିଲାମାନଙ୍କ ଭିତରେ ଏଇ କଳା କରିଛନ୍ତି, ବାହାରିକି ଆସିଛି। ଏଇ ଯେଉଁ ସମସ୍ତେ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଉତ୍ସାହର ସହିତ, ସମସ୍ତେ ବହୁତ ବଢ଼ିଆ ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଆଉ ବିଜୁ ଜନତା ଛାତ୍ର ଦଳ ତରଫରୁ ମୁଁ ବହୁତ ଧନ୍ୟବାଦ ଜଣାଉଛି କି ଯେ ଯାଉ ପିଲାମାନଙ୍କ ଭିତରେ ଏଇ କଳାଟା ଆମେ ବାହାର କରିପାରିଲୁ, ଆମେ ଆସିକି ପ୍ରତିଯୋଗିତାରେ ଭାଗ ନେଇପାରିଲୁ।
ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ବିଜୁ ଜନତା ଦଳର ଯେଉଁ 25 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ବିଜୁ ଛାତ୍ର ଜନତା ଦଳ ତା ହାତକୁ ନେଇଥିଲା। ସାମାଜିକ କାର୍ଯ୍ୟକ୍ରମ ହେଉ, ଯେମିତି ଆମର ରକ୍ତଦାନ ଶିବିର, ସେଇଭଳି ମଧ୍ୟ ତାପରେ ଚିତ୍ରାଙ୍କନ କାର୍ଯ୍ୟକ୍ରମ, ଯେଉଁଟାକି ସବୁ ବିଜୁ ଛାତ୍ର ଜନତା ଦଳ ତରଫରୁ ସମସ୍ତ ୟୁନିଭର୍ସିଟିର ବେଷ୍ଟ ବେଷ୍ଟ ପିଲା ଯେଉଁମାନେ ଭଲ ଚିତ୍ର ଆଙ୍କନ୍ତି, ତାଙ୍କ ଉପରେ ନେଇ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କିଭଳି ଭାବେ ଏକ ସମୃଦ୍ଧ ଓଡ଼ିଶା ଗଠନ ହେଉଛି, ତାକୁ ସମସ୍ତ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଏକ ବାତାବରଣ ସୃଷ୍ଟି କରାଯାଇଥିଲା, ଯାହାକି ଫରେଷ୍ଟ ପାର୍କଠାରେ ଅନୁଷ୍ଠିତ ହୋଇଯାଇଅଛି। ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ହେଲା, ଆଗାମୀ କାର୍ଯ୍ୟକ୍ରମରେ ଯେମିତି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସଦା ସର୍ବଦା ଯେମିତି ବିଜୁ ଛାତ୍ର ଜନତା ଦଳ ଆଗେଇକି ସବୁ କାର୍ଯ୍ୟକ୍ରମରେ, ସାମାଜିକ କାର୍ଯ୍ୟକ୍ରମ ହେଉ, ତାର ଲୋକଙ୍କ ପାଖକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶକୁ ଲୋକଙ୍କ ପାଖରେ ପହଞ୍ଚାନ୍ତି, ସେଇଭଳି ଭାବେ ମଧ୍ୟ ବିଜୁ ଛାତ୍ର ଜନତା ଦଳ ଆଗାମୀ ଦିନରେ କାର୍ଯ୍ୟ କରିବ।